ପୁଟିନ ଖେଳିଲେ ନୂଆ ଚାଲ୍। ଆମେରିକା ଇରାନ ଯୁଦ୍ଧ ଭିତରକୁ ପଶିଲା ରୁଷିଆ। ଇରାନ ରାଷ୍ଟ୍ରପତିଙ୍କ ସହ 2 ଘଣ୍ଟା ଫୋନରେ କଥା ହେଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ। ରୁଷିଆ କହିଲା, ଆଉ ଚୁପ୍ ରହିବନି, ଏବେ ମୁଁ ଉଠାଇବି ଅସ୍ତ୍ର। ଦର୍ଶକ ବନ୍ଧୁ, ଲାଗି ରହିଛି ଯୁଦ୍ଧ। ଏପଟେ ଆଲୋଚନା ବି ବିଫଳ ହୋଇଛି। ମୁଣ୍ଡ ନୁଆଇବାକୁ ନାରାଜ ଅଛି ଇରାନ। ହେଲେ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯୁଦ୍ଧ ଭିତରକୁ ପଶିଛି ରୁଷିଆ। ଆଉ ରୁଷିଆ କହୁଛି, ମୁଁ ଅସ୍ତ୍ର ଉଠାଇବି। ହଁ ଦର୍ଶକ ବନ୍ଧୁ, ଯଦି ଦେଖିବା ବର୍ତ୍ତମାନ ଇରାନକୁ ପୁରା ଘେରି ଗଲାଣି ଆମେରିକା। ଆଉ ଏହାରି ଭିତରେ ଯୁଦ୍ଧ ଭିତରକୁ ଡେଇଛନ୍ତି ରୁଷିଆ। ଇରାନର ରାଷ୍ଟ୍ରପତିଙ୍କ ସହିତ 2 ଘଣ୍ଟାରୁ ଅଧିକ ସମୟ ଧରି ଫୋନରେ କଥା ହୋଇଛନ୍ତି ପୁଟିନ। ଆଉ ବର୍ତ୍ତମାନ ଯେଉଁ ଚର୍ଚ୍ଚା ସାରା ବିଶ୍ୱରେ ହେଉଛି, ହଁ ଦର୍ଶକ ବନ୍ଧୁ, ରୁଷିଆର ଏ ଗୋଟେ ଚାଲ ବୋଲି ସମସ୍ତେ କହୁଛନ୍ତି। ରୁଷିଆ ସବୁବେଳେ ନିଜ ସ୍ୱାର୍ଥରେ ରହିଥାଏ, କେବେ ବି ନିଜ ଆଡ଼କୁ ବିପଦ ଆଣିବାକୁ ଦିଏନି କି ବିପଦରେ ପାଦ ରଖେନି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଇରାନ ସହିତ ଫୋନରେ କଥା ହେବା ରୁଷିଆର ଗୋଟେ ବଡ଼ ପ୍ଲାନ୍ ବୋଲି ସମସ୍ତେ କହୁଥିବା ବେଳେ ରୁଷିଆ ବି ଗେମ୍ ଖେଳୁଛି ବୋଲି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଏପଟେ ଶାନ୍ତି ସ୍ଥାପନା ନିମନ୍ତେ ରୁଷିଆ ମଧ୍ୟସ୍ଥ ଭୂମିକା ଗ୍ରହଣ କରିଛି। ରୁଷିଆ ରାଷ୍ଟ୍ରପତି ପୁଟିନ ଇରାନ ରାଷ୍ଟ୍ରପତି ମାସୁଦଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି। ଏହି କଥାବାର୍ତ୍ତାରେ ପୁଟିନ ମଧ୍ୟସ୍ଥତା କରିବାକୁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, କ୍ରେମଲିନ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପୁଟିନ ପଶ୍ଚିମ ଏସିଆରେ ଜାରି ଯୁଦ୍ଧର ରାଜନୈତିକ ଓ କୂଟନୈତିକ ସମାଧାନ ଖୋଜିବାକୁ ଚାହାନ୍ତି। ସେ ଦୁଇ ଦେଶ ଭିତରେ ସମାଧାନ କରିବାକୁ ଚାହୁଁଛନ୍ତି। ପୁଟିନ କହିଛନ୍ତି ଯେ ଏ ଦିଗରେ ଯଥାସମ୍ଭବ ସହଯୋଗ କରିବି ଆଉ ସ୍ଥାୟୀ ଶାନ୍ତି ସ୍ଥାପନା କରିବି। ଯଦି ଏହି ଦୁଇ ଦେଶ ଭିତରେ ଆହୁରି ଯୁଦ୍ଧ ଲାଗେ, ତେବେ ପୁରା ବିଶ୍ୱ ଭୟଙ୍କର କ୍ଷତି ସହିବ। ଦର୍ଶକ ବନ୍ଧୁ, ଆମେରିକା ଇରାନ ମଧ୍ୟରେ ଆଲୋଚନାରେ ସିଧାସଳଖ ଇରାନ ମନା କରିଦେଇଥିଲା ଯୁଦ୍ଧ ବିରତି କରିବାକୁ। ଏପଟେ ଦୁଇ ଦେଶଙ୍କ ଆଲୋଚନାରୁ ଯୁଦ୍ଧ ବିରାମକୁ ସ୍ଥାୟୀ ରୂପ ଦିଆଯାଇପାରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ ବର୍ତ୍ତମାନ ପୁଟିନ ଫୋନ ଯୋଗେ କଥା ହୋଇଛନ୍ତି ଇରାନର ରାଷ୍ଟ୍ରପତିଙ୍କ ସହିତ। ସେପଟେ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେବ ବୋଲି ପୁଟିନ କହିଥିବା ବେଳେ ଆଲୋଚନା କେତେ ଦୂର କାମ ଦେଉଛି, କେବେ ଆମେରିକା ଇରାନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡୁଛି, ତାହା ହିଁ ସମୟ କହିବ। ଆଉ ଯଦି ଏହାରି ଭିତରେ ଆମେରିକା ଇରାନକୁ ନ ଛାଡ଼େ, ତାହେଲେ ବିଶ୍ୱ ବଡ଼ ସଙ୍କଟ ଦେଇ ଗତି କରିବ। ତୈଳ ସଙ୍କଟରେ ବିଶ୍ୱ ଡହଳ ବିକଳ ହେବ। Bureau report, Odisha Bhaskar.